ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ ଓ ପ୍ରତିବାଦ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କଂଗ୍ରେସ ତରଫରୁ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଖଗଡ଼ାପାଳ ମହାଦେବ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ କର୍ମୀମାନେ ଆସି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ତୈଳ ଦର ବୃଦ୍ଧିର ପ୍ରତିବାଦ କରିବା ସହ ବିଡିଓଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପେଟ୍ରୋଲ ଓ ଡିଜେଲ ଦର 80କୁ ଛୁଇଁଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହେବାରୁ ଜନସାଧାରଣଙ୍କ ଉପରେ ଚାପ ବୃଦ୍ଧି ହେଉଛି ବୋଲି କହିଛି କଂଗ୍ରେସ। କରୋନା ଭଳି ସ୍ଥିତିରେ ତୈଳ ଦର ବୃଦ୍ଧି ଯୋଗୁଁ ପନିପରିବାଠାରୁ ଆରମ୍ଭ କରି ଗାଡ଼ି ଭଡ଼ା ଭଳି ସବୁ କ୍ଷେତ୍ରରେ ଦର ବୃଦ୍ଧି ହୋଇଛି ବୋଲି କଂଗ୍ରେସ କର୍ମୀମାନେ ଅଭିଯୋଗ କରିଥିଲେ। ସେପଟେ ଏହି ଅବସରରେ ଅମ୍ଫାନ ବାତ୍ୟା ପ୍ରଭାବରେ ବାଲିଆପାଳ ବ୍ଲକରେ ହୋଇଥିବା କ୍ଷୟକ୍ଷତିର ସହାୟତା ପ୍ରଦାନ ପାଇଁ ଦାବି କରାଯିବା ସହିତ ସୋସାଇଟିକରେ ଧାନ କିଣାରେ ଚଞ୍ଚକତା ବିରୋଧ କରାଯାଇଥିଲା।
ସାଧାରଣଙ୍କ ପାଇଁ, ଗରିବ ଚାଷୀ ପାଇଁ, ଗରିବ ଲୋକ ପାଇଁ ତେଣୁ ତୈଳ ବୃଦ୍ଧି ପାଇଁ ଯେଉଁ ଉଦାସୀନତା, ଚାଷୀର ଧାନ କିଣାଯାଉ ଏବଂ ଆମର ଅମ୍ଫାନ ବାତ୍ୟାରେ ଯେଉଁ ବାତ୍ୟା ହେଲା, ବର୍ଷା ହେଲା, ଲୋକ ଯେଉଁ ହନ୍ତସନ୍ତ ହେଲେ, ଧାନ ଏବଂ ପାନ ଏବଂ ଆମର ବାଦାମ ଚାଷ ସମ୍ପୂର୍ଣ୍ଣ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।